ବାଲି କପିଳେଶ୍ୱର ବିଖ୍ୟାତ ଠାକୁର ଆଜ୍ଞା। ମୁଁ କିଛି ଜାଣିନଥିଲି। ଗୋଟେ ମଙ୍ଗଳାଙ୍କ ପାଇଁ ମାନେ ପଇଡ଼ ପାରିବାକୁ ଗଲାବେଳକୁ ଖସି ପଡ଼ିଲି। ଖସି ପଡ଼ିଲା ଭିତରେ ମେଡ଼ିକାଲ ମୋତେ ନେଇକି ଗଲେ। ମେଡ଼ିକାଲରେ ମୋତେ ଭଲ ହେଲାନି। ଭଲ ନହେଲା ଭିତରେ ବର୍ତ୍ତମାନ ମୋତେ ବ୍ରାହ୍ମଣ ଆମ ଗାଁରେ କହିଲେ ଯେ ବାଲି କପିଳେଶ୍ୱରଙ୍କ ହୁକୁମ ନେ। କିନ୍ତୁ କପିଳେଶ୍ୱରଙ୍କ ହୁକୁମ ନେବା ଭିତରେ କିନ୍ତୁ 4 ଦିନ ଭିତରେ ମୋର ସମ୍ପୂର୍ଣ୍ଣ ମାନେ ଆରୋଗ୍ୟ, ପୁରା ଟୋଟାଲି ଗୋଡ଼ ହାତ ଦେହ ମୋର ସବୁ ସମ୍ପୂର୍ଣ୍ଣ ଆରୋଗ୍ୟ। 21 ଦିନ ପରେ, 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲି। କ'ଣ ସେ ପ୍ରଭୁଙ୍କର ଅନ୍ୟାୟ ହେଲା, କ'ଣ ହେଲା, ମୁଁ କିଛି ବି ଜାଣିପାରିଲିନି ସେ କଥା। କିନ୍ତୁ ବର୍ତ୍ତମାନ କିଛି ଆଉ ଭଲ ହେଲାନି। ସେକେଣ୍ଡ ଥର ନେଲି। ସେକେଣ୍ଡ ଥର ନେଲା ପରେ 19 ଦିନ ହେଇଥିଲା, ସେ ବର୍ତ୍ତମାନ କିଛି ପରିବର୍ତ୍ତନ ହେଲାନି। ତାପରେ ଥାର୍ଡ଼ ଥର ନେଲି, ଥାର୍ଡ଼ ଥର ବି ପରିବର୍ତ୍ତନ ହେଲାନି। ସେଠୁ ବର୍ତ୍ତମାନ ଶ୍ରାବଣୀ ପାଣି 3 ବର୍ଷ ହେଲା ଆଣିଲିଣି। ତାପରେ ପ୍ରତି ସଂକ୍ରାନ୍ତି ଠାକୁରଙ୍କୁ କହିଦେଇଛି, ମୁଁ ଯେତେ ଝଡ଼ି ପଡ଼ି ମାନେ ଯେତେ ଯାହା ହେଉନା କାହିଁକି, ବର୍ଷା ବନ୍ୟା ବର୍ଷା ଯାହା ହେଉନା କାହିଁକି, ଯେତେ ଅସୁବିଧା ପଡ଼ିଲେ ବି ଠାକୁରଙ୍କ ପାଖେ ପ୍ରତି ସଂକ୍ରାନ୍ତିରେ ଆସିବି, ଯୋଡ଼ି ଦୀପ ବସେଇ ଠାକୁରଙ୍କ ପାଖେ ଲଗେଇବି। ତାପରେ ଧୂପକାଠି, ନଡ଼ିଆ, କଦଳୀ ଫଦଳୀ ଯାହା ଆଣିଥିବି ବସେଇବି। କିନ୍ତୁ ବର୍ତ୍ତମାନ ଗୋଡ଼ ଦୁଇଟା ମୋର ସ୍ପାଇନାଲ୍ କର୍ଡ଼ଟା ପୁରା ଭାଙ୍ଗି ଯାଇଛି ଆଉ ଗୋଡ଼ ଦୁଇଟା ପୁରା ଅଚଳ ଆଉ ଅବସ୍ଥା ଏମିତିକା। କିନ୍ତୁ ଠାକୁରଙ୍କ କୃପାରୁ ମୁଁ ବର୍ତ୍ତମାନ ଚାଲିଛି, କିନ୍ତୁ ମେଡ଼ିସିନ ପତ୍ର କିଛି ଖାଉନାହିଁ। କିନ୍ତୁ ପ୍ରଭୁଙ୍କ ଦୟାରୁ ବାବା ବାଲି କପିଳେଶ୍ୱର ମୋତେ ରକ୍ଷା କରିଛନ୍ତି। ମୁଁ ସେ କପିଳେଶ୍ୱର ପ୍ରତି ସଂକ୍ରାନ୍ତିରେ ଆସେ, ଗାଧୁଆ ପାଧୁଆ କରି ଏ ଧଳା ବସ୍ତ୍ର ପିନ୍ଧିକିରି ଠାକୁରଙ୍କ ପାଖରେ ଦେଶୀ କଦଳୀ ଭୋଗ ଆଣିକିରି ଏଠି ପୂଜା ଅର୍ଚ୍ଚନା କରିକିରି ବର୍ତ୍ତମାନ ମୁଁ ଯାଏ। ମୋ ଦୁଃଖ ଶୁଣେ ଠାକୁରଙ୍କ ଦୟାରୁ। କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ମେଡ଼ିସିନ ପତ୍ର କିଛି ଖାଉନାହିଁ। ସେ ପ୍ରଭୁ ମୋତେ ରକ୍ଷା କରିଛନ୍ତି।